ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇ ଘଟଣାରେ ସିବିଆଇକୁ କେସ୍ ଟ୍ରାନ୍ସଫର କଲା କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଥିବା 44ଟି କମ୍ପାନୀର କାଗଜପତ୍ର ଇମେଲ୍ ମାଧ୍ୟମରେ ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍କୁ ପଠାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେପଟେ ଚିଟ୍ଫଣ୍ଡ ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ସିବିଆଇ ମାଗିଥିବା ଲଜିଷ୍ଟିକ୍ ସପୋର୍ଟ ଉପରେ ବିଚାର ବିମର୍ଶ ଜାରି ରହିଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 44ଟି କମ୍ପାନୀର କାଗଜପତ୍ର ସିବିଆଇକୁ ପ୍ରଦାନ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ପ୍ରଦାନ କରିଥିବା ଦସ୍ତାବିଜରେ ରହିଛି 44ଟି କମ୍ପାନୀ ବିରୋଧରେ ହୋଇଥିବା 203ଟି ମାମଲାର ଏଫଆଇଆର କପି ଓ ଚାର୍ଜସିଟ୍ର ନକଲ ପ୍ରଭୃତି। ଏଥିସହିତ କେଉଁ ମାମଲାରେ କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ଜଣ ଫେରାର ଅଛନ୍ତି, କେଉଁ କମ୍ପାନୀର କେତେ ସମ୍ପତ୍ତି ଜବତ ହୋଇଛି, କେତୋଟି ଗାଡ଼ି ଜବତ ହୋଇଛି, ଏସବୁ ତଥ୍ୟ ମଧ୍ୟ ସିବିଆଇକୁ ପ୍ରଦାନ କରାଯାଇଛି। ଏ ସମସ୍ତ ତଥ୍ୟ ଇମେଲ ମାଧ୍ୟମରେ କୋଲକାତା ସ୍ଥିତ ସିବିଆଇ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍କୁ ପଠାଯାଇଥିବା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶାରେ ତଦନ୍ତର ଅଗ୍ରଗତି ପାଇଁ ସିବିଆଇ ଦ୍ୱାରା ଗଠିତ ଏସ୍ଆଇଟିର ସଦସ୍ୟମାନେ ଗତ ସପ୍ତାହରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିବା ପରେ ସେମାନଙ୍କର ଆବଶ୍ୟକତା ସମ୍ପର୍କରେ ଜଣାଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଥିବା ପତ୍ରରେ ଏସ୍ଆଇଟି ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ, କିଛି କମ୍ପ୍ୟୁଟର, କିଛି ଆଲମିରା ଓ ପ୍ରାୟ 8ଟି ଗାଡ଼ି ଆବଶ୍ୟକ କରୁଥିବା କହିଛି। ଏଥିସହିତ 9 ଜଣ ଇନ୍ସପେକ୍ଟରଙ୍କ ସମେତ ପ୍ରାୟ 25 ଜଣ କର୍ମଚାରୀଙ୍କୁ ରାଜ୍ୟ ସରକାର ଏସ୍ଆଇଟିକୁ ପଠାଇବା ପାଇଁ ମଧ୍ୟ ପତ୍ରରେ ଉଲ୍ଲେଖ ରହିଛି। ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଆସିଥିବା ପତ୍ର ପୁଲିସ ଡିଜି ଓ ପରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନିକଟକୁ ପଠାଯାଇଛି। ଏସ୍ଆଇଟିକୁ ଏସବୁ ସହାୟତା ଦେବା ପାଇଁ ପ୍ରକ୍ରିୟା ଜାରି ରହିଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶା ଆସି ଏନଫୋର୍ସମେଣ୍ଟ ଡିରେକ୍ଟର ଇଡିର ଅଧିକାରୀମାନେ ବୈଠକ କରିବା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଚିଟଫଣ୍ଡ କମ୍ପାନୀର ଟଙ୍କା କେଉଁଠି ଲାଗିଛି ବା ଖର୍ଚ୍ଚ ହୋଇଛି, ସେ ସଂକ୍ରାନ୍ତରେ ଇଡି ପକ୍ଷରୁ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଏସବୁ ତଦନ୍ତ ପ୍ରକ୍ରିୟା ମଧ୍ୟରେ କେବେ ଫେରି ପାଇବେ ଜମାକାରୀ ସେମାନଙ୍କ ଜମା ଟଙ୍କା, ତାକୁ ଚାହିଁ ରହିଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।